ହଁ, ଖୋଲା ହବ, ଖୋଲିଥିଲେ ସେମିତି ଥୁଆ ହେଇଛି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 10ଟା ଘୋଡ଼ାରେ 4ଟା ହାତୀରେ ଯେଉଁ ଅଳଙ୍କାର ଆଣିଥିଲେ, ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି ସେମିତି ପେଡ଼ିରେ। ଏମାନେ ଦେଖିକି ଆସିଛନ୍ତି ବୋର୍ଡ଼ ମେମ୍ବର ମାନେ, chief administrator, collector Puri, SP Puri ଭିତରେ ଦେଖିଛନ୍ତି, ସେମିତି ଆଲମିରାରେ ଥୁଆ ହେଇଛି, ସେମିତି ଡ୍ରମ୍ରେ ଥୁଆ ହେଇଛି, ଟ୍ରଙ୍କରେ ଥୁଆ ହେଇଛି, ସିନ୍ଦୁକରେ ଥୁଆ ହେଇଛି। ଇଏ ନୂଆ ସିନ୍ଦୁକ ନେଇଛନ୍ତି, ରଙ୍ଗ ବୋଳିକିରି ତିଆରି କରିକି ନେଇଛନ୍ତି 6ଟା। ଆପତ୍ତି ନାହିଁ ଆମର, ସେ ଅଳଙ୍କାରକୁ ୟା ଭିତରେ ଚେଞ୍ଜ କରିଦିଅ, ଶାଗୁଆନ କାଠରେ ହେଇଛି ପେଡ଼ି। କିନ୍ତୁ ଯେଉଁ ପଦାକୁ ନେବ ବୋଲି ବଇଛ, ମୁଁ ଘୋର ବିରୋଧ କରୁଛି, ଜନସାଧାରଣ କରୁଛନ୍ତି, ଆମେ ସମସ୍ତେ କରୁଛୁ। ରତ୍ନଭଣ୍ଡାର ତିଆରି କରିଥିଲେ କପିଳେନ୍ଦ୍ର ଦେବ, ସେଠି ଚୋର ନେଇପାରିବେନି, ଡକାୟତ ନେଇପାରିବେନି, କିଛି କ୍ଷତି ହେବନି। ପୁରା ଆଜି ପର୍ଯ୍ୟନ୍ତ ଯେମିତି ଖୋଲା ହେଲା ସେକେଣ୍ଡ ଦ୍ୱାର ଥୁଆ ହେଇଛି ସବୁ ହୀରା ନୀଳା ମୋତି ମାଣିକ ଯେତେ ଅଳଙ୍କାର ସେମିତି ଅଛି। ତମେ ପଦାକୁ ଆଣିପାରିବନି, ଯେଉଁ କହୁଛ ପଦାକୁ ଆଣିବ ଭୟଙ୍କର ପରିସ୍ଥିତି ହେବ। ସେଇ ରତ୍ନଭଣ୍ଡାର ଯଦି ରିପେୟାର କରିବ, ଗୋଟେ ସାଇଡ଼କି କାଟିଦିଅ, ରିପେୟାର କରିଦିଅ, ଫେର ଏପଟକୁ ଛାଡ଼ିଦେବ, ରିପେୟାର କରିଦେବ, ତାରି ଭିତରେ ରହିବ। ତା ଭିତରୁ ବାହାରକୁ ଯଦି ବାହାରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆନ୍ଦୋଳନ କରିବେ, ମୋହନ ମାଝୀ ତମେ ପଡ଼ିଯିବ ଖାଲରେ, ଭାରତର ପ୍ରଧାନମନ୍ତ୍ରୀ ତମେ ନିଜେ ପଡ଼ିଯିବ ଖାଲରେ। ତେଣୁ ରତ୍ନଭଣ୍ଡାର ଭିତରେ ସେ ଜିନିଷ ରହିବ। ଆଜି ରସଗୋଲା ଦିବସ। ଜଗନ୍ନାଥ ପଦାକୁ ନେଇକି ଯାଇଥିଲେ ଭଉଣୀକି ଭାଇକି ରଥରେ, ଯେତେବେଳେ ଘରକୁ ପଶିଲେ ଲକ୍ଷ୍ମୀ ଅଭିମାନ କଲେ, ତମେ, ମୁଁ ତମ ପତ୍ନୀ, ତମେ ମୋତେ ନେଲନି, ଭଉଣୀକି ଭାଇକି ନେଇଗଲ। ସେଇଠୁ ଜଗନ୍ନାଥ ଖୁସିରେ ଲକ୍ଷ୍ମୀକି ରସଗୋଲା ଖୁଆନ୍ତି। ପ୍ରିୟ, ଅସନ୍ତୁଷ୍ଟ ହୁଅନି, ରାଗନି, ସଂସାରର କ୍ଷତି ହେବ, ଦୁନିଆର କ୍ଷତି ହେବ। ଏଇ ରସଗୋଲା ଖାଇ ସନ୍ତୋଷ ଅନୁଭବ କର, ଆସ ମୋ ସାଥିରେ ବୁଲିବା। ତେଣୁକରି ରସଗୋଲା ଦିଆଯାଏ। ଜେଲ୍ ପଠା, ଜେଲ୍ ପଠା, ଏସବୁ କିଏ ଚଢ଼ି ଯାଇଛି ରଥରେ, କିଏ ମୋବାଇଲ ନେଇକି ଉଠେଇଛି, କିଏ ଅନ୍ୟାୟ କରୁଛି, ଏସବୁ କେସ୍ ଟିକି ଟିକି ଯେଉଁ ହେଉଛି ମଝିରେ ମଝିରେ, ସେଗୁଡ଼ାଙ୍କୁ ଫରୱାର୍ଡ଼ କର, ବାଡ଼େଇକିରି ଆଉ ଜୀବନ ଯେମିତି ରଥରେ ଚଢ଼ିବେନି, ଯେମିତି ଜୀବନରେ କେବେ ନେଇକି କ୍ୟାମେରା ଉଠେଇବେନି, ଭୟଙ୍କର ବଜା, ତାପରେ ଜେଲକୁ ଫୁଟି ଦିଅ, ତାହେଲେ ଠିକ୍ ହେବ।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।